ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଘରେ ଫ୍ରାଏଡ୍ ରାଇସ୍। ଏହି ଫ୍ରାଏଡ୍ ରାଇସ୍କୁ ଆପଣମାନେ ହେଉ କିମ୍ବା ନନଭେଜ୍ ହେଉ, ସବୁଥିରେ ଲଗେଇକି ଖାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଏହି ଫ୍ରାଏଡ୍ ରାଇସ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଆଜି ଆମେ ଫ୍ରାଏ ରାଇସ୍ ବନେଇବା ଘରେ। ମୁଁ ଫ୍ରାଏ ରାଇସ୍ ପାଇଁ ନେଇଛି ବାସୁମତୀ ଅରୁଆ ଚାଉଳ, ବନ୍ଧାକୋବି, ଗାଜର, ବିଟ୍, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ। ଏବେ ପ୍ରଥମେ ଚାଲନ୍ତୁ ରାଇସ୍ ବନେଇବା। ମୁଁ ରାଇସ୍ କରିବା ପାଇଁ ଗୋଟେ ଜାଗାରେ ପାଣି ବସେଇ ନେଇଛି। ସେଥିରେ ଆମେ ଅଳ୍ପ ଲୁଣ ଦେବା। ଗରମ ହେବା ଭିତରେ ଚାଲନ୍ତୁ ଚାଉଳକୁ ଧୋଇ ନେବା। ପାଣି ଗରମ ହେଇ ଆସିଲାଣି। ଆମେ ଯେଉଁ ଧୋଇକି ରଖିଥିଲେ ଚାଉଳକୁ ଦେବା। ଏବେ ଚାଉଳରେ ଅଳ୍ପ ତେଲ ଦେବା, ମାନେ ଚାଉଳଟା ଯେମିତି ଭାଙ୍ଗି ନହେବ କି ଭାତଟା ଗୋଟି ଗୋଟି ଯେମିତି ରହିବ। ଅଳ୍ପ ତେଲ, ଲୁଣ ବି ପଡ଼ିଗଲା। ଏବେ ରାଇସ୍ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭାତଟା ଏବେ ହେଇ ଆସିଲାଣି। ଏବେ ଆମେ ତାକୁ ଗାଳିଦେବା। ଏବେ ମୁଁ ଭାତକୁ ଗାଳିକି ଆଣିଛି ଭାରି। ଏବେ ଗୋଟେ ଜାଗାରେ ତାକୁ ଥଣ୍ଡା କରିନେବା। ରାଇସଟା ଥଣ୍ଡା ହେବା ଭିତରେ ଏବେ ପନିପରିବାକୁ ଆମେ ଭାଜି ନେବା। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ ଅଳ୍ପ ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଯେଉଁ କାଟିକି ରଖିଥିଲେ ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ଆମେ ଦେବା। ଏବେ ଆମେ ସେଥିରେ ପିଆଜ ପକେଇବା। ଏବେ ଆମେ ସେଥିରେ ଗାଜର ପକେଇବା। ଏବେ ସେଥିରେ କ୍ୟାପ୍ସିକମ୍ ପକେଇବା। ଏବେ ସେଥିରେ ବିଟ୍ ପକେଇବା। ଏବେ ସେଥିରେ ବନ୍ଧାକୋବି ପକେଇବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପନିପରିବା ଗୁଡ଼ାକ ଅଧା ଭାଜି ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ଲୁଣ ପକେଇବା। ଆଗରୁ ଲୁଣ ପକେଇ ନଥିବେ, ଅଳ୍ପ ଫ୍ରାଏ ହେଇଗଲା ଆସିକି ଲୁଣ ପକେଇବେ। ଏବେ ରାଇସଟା ଥଣ୍ଡା ହେଇ ଆସିଲାଣି। ସେଥିରେ ଆମେ ରାଇସଟାକୁ ଦବା। ଏବେ ରାଇସ୍ ପକେଇଲେ, ଏବେ ଆମେ ସେଥିରେ ଲୁଣ ପକେଇବା। ଏବେ ସେଥିରେ ଭିନେଗାର ପକେଇବା। ଏବେ ସେଥିରେ ସୋୟା ସସ୍ ପକେଇବା। ଏବେ ସେଥିରେ ଫ୍ରାଏଡ୍ ମସଲା ପକେଇବା। ଏବେ ଆମେ ସେଥିରେ ଟିକେ ବ୍ଲାକ୍ ପେପର ପକେଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଫ୍ରାଏଡ୍ ରାଇସ୍ ହେଇଗଲା। ଏବେ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଫ୍ରାଏଡ୍ ରାଇସ୍ଟାକୁ ବାହାର କରି ଆଣିଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଖାଇବାକୁ। ନିହାତି ଘରେ ଏଇଭଳି ଭାବରେ ପୁରା ସହଜରେ ଯେତିକି ଆପଣଙ୍କ ପାଖରେ ପନିପରିବା ଅଛି, ସେତିକିରେ ଥରେ ବନେଇକି ଖାଆନ୍ତୁ ପୁରା ଇଜି ପ୍ରୋସେସ୍ରେ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇ ଆମର ଫ୍ରାଏଡ୍ ରାଇସ୍ଟାକୁ ଆପଣମାନେ ଭେଜ୍ ହେଉ, ନନଭେଜ୍ ହେଉ କି ସବୁଥିରେ ହେଉ କିମ୍ବା ଆମର ରାଇତାରେ ହେଉ, ନିହାତି ଲଗେଇକି ଖାଇପାରିବେ। ଏଇ ପ୍ରୋସେସ୍ରେ ନିହାତି କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଫ୍ରାଏଡ୍ ରାଇସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।